ଇଏ ଗୋଟେ ବ୍ରେକିଂ ଆସୁଛି, ଗୋଟେ ବଡ଼ କଥା। ଚିତ୍ରକୋଣ୍ଡା ବିଧାନସଭାରେ କଂଗ୍ରେସ ବାଜିମାତ କରିଛି। ଚିତ୍ରକୋଣ୍ଡାରେ କଂଗ୍ରେସ ଜିତିଛି। କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲ ଚିତ୍ରକୋଣ୍ଡାରେ ବିଜୟ ହୋଇଛନ୍ତି। ଏ କଂଗ୍ରେସ ପାଇଁ ଗୋଟେ ଖୁସିର ଖବର। ମଙ୍ଗୁ ଖିଲଙ୍କୁ 55,188 ଖଣ୍ଡ ଭୋଟ ମିଳିଛି, ସେ ବିଜୟ ଲାଭ କରିଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ଡମ୍ବରୁ ସିସାଙ୍କୁ ମଙ୍ଗୁ ଖିଲ ସେଠୁ ପରାସ୍ତ କରିଛନ୍ତି। କଂଗ୍ରେସକୁ ଚିତ୍ରକୋଣ୍ଡା ଆସନ ମିଳିଛି। 9398 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଲେ ମଙ୍ଗୁ ଖିଲ। ଚିତ୍ରକୋଣ୍ଡା ବିଧାନସଭାରେ କଂଗ୍ରେସ ବାଜିମାତ କରିଛି। ଚିତ୍ରକୋଣ୍ଡାରେ କଂଗ୍ରେସ ଜିତିଛି, ବିଜୟ ଲାଭ କରିଛି। ବାଜିମାତ କଂଗ୍ରେସର ମଙ୍ଗୁ ଖିଲ, କଂଗ୍ରେସ ପ୍ରାର୍ଥୀ ବିଜୟୀ ଲାଭ କରିଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଙ୍ଗୁ ଖିଲ 55,188 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପି ପ୍ରାର୍ଥୀ ଡମ୍ବୁରୁ ସିସାଙ୍କୁ ସେ ପରାସ୍ତ କରିଛନ୍ତି।